ଓଡ଼ିଶା ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। ମୋଦି ଲହର ସୃଷ୍ଟି କରିବାକୁ ଯୋଜନା କରିଛି ରାଜ୍ୟ ବିଜେପି। 4 ଦିନର ଅନ୍ତରାୟ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀ ବିହାର ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। 8ଟାରେ ବାହାରିବ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ରୋଡ୍ ଶୋରେ ରାଜଧାନୀବାସୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ରାମ ମନ୍ଦିର ଛକରୁ ବାଣୀ ବିହାର ଭିତରେ ପ୍ରାୟ 10ଟି ମଞ୍ଚ କରାଯାଇଛି। ମୋଦିଙ୍କର ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଏକାଠି କରିବାକୁ ଯୋଜନା କରିଛି ବିଜେପି। ମୋଦିଙ୍କ ରୋଡ୍ ଶୋରେ ସାମିଲ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ରୋଡ୍ ଶୋ ପରେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ଶନିବାର ପ୍ରଧାନମନ୍ତ୍ରୀ କନ୍ଧମାଳ ଯିବେ। ଶନିବାର ସକାଳ 9:30ରେ କନ୍ଧମାଳ ଷ୍ଟାଡିୟମରେ ଆୟୋଜିତ ବିଶାଳ ଜନସମାବେଶକୁ ସମ୍ବୋଧିତ କରିବେ ମୋଦି। ତାପରେ ଦିନ 11:39ରେ ବଲାଙ୍ଗୀରରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଶେଷରେ ଅପରାହ୍ନ 1ଟା ବେଳେ ବରଗଡ଼ ଟୋଲ ଗେଟ୍ ପଡ଼ିଆରେ ଆୟୋଜିତ ସଭାରେ ଦେବେ ଅଭିଭାଷଣ। 10 ତାରିଖ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନର କହିଛନ୍ତି, ଏଥିପାଇଁ ସମ୍ପୂର୍ଣ୍ଣ ଜନପଥକୁ ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ଟ୍ରାଫିକ୍ କଟକଣା ପାଇଁ ଜାରି ହୋଇଛି ମାର୍ଗଦର୍ଶିକା। ନିୟମ ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତା ଅପରାହ୍ନ 4ଟାରୁ ପ୍ରଧାନମନ୍ତ୍ରୀଙ୍କ ରାଲି ସରିବା ପର୍ଯ୍ୟନ୍ତ ବନ୍ଦ ରହିବ। ଭିଆଇପିଙ୍କ ଯାତାୟାତ ପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ କରାଯିବ। କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ ରୋଡ୍ ଶୋ ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହ ରାସ୍ତାରେ ଥିବା ହୋଟେଲ ଏବଂ ବସ୍ତିରେ କଡ଼ାକଡ଼ି ଚେକିଂ କରିଛନ୍ତି ପୋଲିସ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ୟୁନିଟ୍। ବିଜେଡି ନିର୍ବାଚନୀ ଇସ୍ତାହାରରେ ବଡ଼ ଘୋଷଣା। ନବୀନ ଆଣିଲେ 9 ଗ୍ୟାରେଣ୍ଟି। ଗ୍ୟାରେଣ୍ଟିରେ ପ୍ରତି ପରିବାରକୁ 100 ୟୁନିଟ୍ ବିଜୁଳି ମାଗଣା ପାଇଁ ଘୋଷଣା। 100ରୁ 150 ୟୁନିଟ୍ ଯାଏଁ 50 ୟୁନିଟ୍ ଛାଡ଼। ଏହି ଗ୍ୟାରେଣ୍ଟିରେ ରାଜ୍ୟର 85% ପରିବାର ମାଗଣା ବିଜୁଳି ସୁବିଧା ପାଇବେ। ସେହିପରି ବିଏସ୍କେୱାଇରେ ସାମିଲ ହେବେ ମଧ୍ୟବିତ୍ତ ଏବଂ ସରକାରୀ ଚାକିରିଆ, ଆଶା, ଅଙ୍ଗନବାଡି, ତୃଣମୂଳ ମହିଳା କର୍ମୀ ମଧ୍ୟ ହେବେ ସାମିଲ। ନୂଆ ଏବଂ ଛାତ୍ରବୃତ୍ତିରେ ପ୍ରୋତ୍ସାହନ ରାଶି ବୃଦ୍ଧି। ଛାତ୍ରଙ୍କୁ ବାର୍ଷିକ 12, ଛାତ୍ରୀଙ୍କୁ ବାର୍ଷିକ 14,000 ଟଙ୍କା ଦିଆଯିବ। ସବୁ ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହେବ। ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ସୁବିଧା। 5 ବର୍ଷରେ ଏସ୍ଏଚ୍ଜି ପାଇଁ 1.5 ଲକ୍ଷ କୋଟିର ଆର୍ଥିକ ଲିଙ୍କେଜ। ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ସରକାରୀ ବ୍ୟବସାୟ ଯୋଗାଇ ଦିଆଯିବ। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ। ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଦିଆଯିବ। ଚାଷୀ ପରିବାରର ଝିଅ ବାହାଘର ଏବଂ ଛାତ୍ରବୃତ୍ତି ପାଇଁ 25,000 ସହାୟତା ଦେବେ ସରକାର। ମଧ୍ୟବିତ୍ତ ପରିବାରକୁ 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ଦିଆଯିବ। ଗ୍ରାମୀଣ ଗୃହ ଯୋଜନାରେ 10 ଲକ୍ଷ ପରିବାରକୁ ଘର ଦିଆଯିବ। ପରିବେଶ ଅନୁକୂଳ ପର୍ଯ୍ୟଟନ ପାଇଁ 100ଟି ସ୍ଥାନକୁ ଫୋକସ୍ କରାଯାଇଛି। ପୁରୀକୁ ଅନ୍ତର୍ଜାତୀୟ ସହର ଭାବରେ ବିକଶିତ କରିବାକୁ ଯୋଜନା ରଖାଯାଇଛି। ଶାସ୍ତ୍ରୀୟ ଭାଷା ଓଡ଼ିଆର ବିକାଶ ଆଉ ପ୍ରୋତ୍ସାହନ ପାଇଁ 100 କୋଟି। ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଦିଆଯିବ। ଆସନ୍ତା 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ଇସ୍ତାହାର ଘୋଷଣା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2034 ସୁଦ୍ଧା ଓଡ଼ିଶା ହେବ 1 ନମ୍ବର ରାଜ୍ୟ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ଓଡ଼ିଶା ଲେଖିବ ବିଶ୍ୱରେ ନୂଆ ଇତିହାସ। ବ୍ରହ୍ମଗିରି କୃଷ୍ଣ ପ୍ରସାଦ ସଭାରେ ଗଡ଼କରୀଙ୍କ ଘୋଷଣା। ଆଗକୁ ହାଇଡ୍ରୋଜେନରେ ଚାଲିବ ସବୁ ଗାଡ଼ି, ଯାହାକି ଦେଶ ବିକାଶରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏବେ ଦେଶରେ ପେଟ୍ରୋଲ ଡିଜେଲର ବିକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ହାଇଡ୍ରୋଜେନ ଇନ୍ଧନକୁ ବିକଳ୍ପ ଭାବରେ ଦେଖାଯାଉଛି। ଭାରତ ସରକାର ଲଗାତାର ଇଲେକ୍ଟ୍ରିକ୍ ଏବଂ ବାୟୋଫୁଏଲ ଦ୍ୱାରା ପରିଚାଳିତ ବାହନ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଆଗକୁ ହାଇଡ୍ରୋଜେନରେ ଚାଲିବ ସବୁ ଗାଡ଼ି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇପାରେ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା। ଏହି ପବିତ୍ର ଦିନ ଓଡ଼ିଶାର ପୁରପଲ୍ଲୀରେ ବ୍ରତ ଭାବରେ ପାଳନ କରାଯାଏ। ବିଶେଷ କରି ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଖରିଫ ଋତୁ ଚାଷ କାର୍ଯ୍ୟ। ଗାଁ ଗାଁରେ ଧାନ ବିହନ ଅନୁକୂଳ ବା ଅଖିମୁଠି ଅନୁକୂଳ କରିବେ ଚାଷୀ। ନୂତନ ବସ୍ତ୍ର ପରିଧାନ କରି ଧାନ ବିହନ ଧରି ଜମିକୁ ଯିବ ଚାଷୀ। ଆଉ ଜମିକୁ ପୂଜାର୍ଚ୍ଚନା କରିବା ପରେ ବିହନ ଅନୁକୂଳ କରିବ। ଏହାପରେ ଜୋରସୋରରେ ଚାଲିବ ଚାଷ କାର୍ଯ୍ୟ। ପୌରାଣିକ ମତବାଦ ଅନୁସାରେ ମହର୍ଷି ଜନକ ଭାରତୀୟ କୃଷିଜୀବୀ କୂଳର ପ୍ରତିନିଧି ରୂପରେ ଏହି ଦିନ ଭୂମି ପୂଜା କରି ବିହନ ଅନୁକୂଳ କରିଥିଲେ। ସେହିପରି ବିଶ୍ୱାସ ରହିଛି ଯେ ଆଜିର ଦିନରେ ସୁନା କିଣିଲେ ମହାଲକ୍ଷ୍ମୀ ବରଦାୟୀ ହୁଅନ୍ତି। ତେଣୁ ଆଜି ସୁନା ଦୋକାନରେ ଲାଗିଛି ପ୍ରବଳ ଭିଡ଼। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା। ଏହାଦ୍ୱାରା ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ନୀତି କରିବାକୁ ସେବାୟତଙ୍କ ସହ କରାଯାଇଛି ଆଲୋଚନା।
ରଥଖଳାରେ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ବି ସରିଛି। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଏବଂ ଚାପକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ରଥଖଳାରେ ଛାଇ ପାଇଁ ଚାଞ୍ଚ ପଡ଼ିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ ରଥ କାଠର ଆବଶ୍ୟକ ଥିବାବେଳେ ପୂର୍ବରୁ 80 ଖଣ୍ଡ ରଥ କାଠ ବଳକା ରହିଛି। ବର୍ତ୍ତମାନ ସୁଦ୍ଧା ଚାରୋଟି ପର୍ଯ୍ୟାୟରେ ମୋଟ 166 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନୋଟି ଧଉରା କାଠକୁ ନିର୍ମାଣ ପାଇଁ ଅନୁକୂଳ ପାଇଁ ରଖାଯାଇଛି। ବଦଳିଛି ପାଗର ମିଜାଜ, କମିଛି ଦିନର ତାପମାତ୍ରା। ତୁହାକୁ ତୁହା ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି। ଆହୁରି 4 ଦିନ ଯାଏଁ କାଳବୈଶାଖୀ ବର୍ଷା ସାରା ରାଜ୍ୟରେ ଦେଖିବାକୁ ମିଳିବ। ଗୋଟିଏ ଟ୍ରପ୍ ଲାଇନ୍ ପୂର୍ବ ଆସାମରୁ ଉତ୍ତର ଓଡ଼ିଶା ଯାଏଁ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ ଦେଇ ଗତି କରୁଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଅଧା ଓଡ଼ିଶାରେ କାଳବୈଶାଖୀ ବର୍ଷା ପବନ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁରରେ କାଳବୈଶାଖୀ ବର୍ଷା ସହିତ 50 କିଲୋମିଟର ବେଗରେ ଝଡ଼ ପବନ ବହିବା ସହିତ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଉତ୍ତର ଉପକୂଳ ଓଡ଼ିଶାରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବରଗଡ଼ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ। ଗତକାଲି ଦିନ 2ଟାରୁ ବରଗଡ଼, ଭଟଲି, ଅମ୍ବାଭୋନା, ସୋହେଲା ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନ ସହିତ ବର୍ଷା ଏବଂ କୁଆପଥର ମାଡ଼ ହୋଇଥିଲା। ଅଦିନିଆ ବର୍ଷା ଓ କାଳବୈଶାଖୀ ଯୋଗୁଁ ବହୁ ଚାଷୀଙ୍କ ଧାନ ଓ ପନିପରିବା ଚାଷ ଉପରେ ପ୍ରଭାବ ପଡ଼ିଛି। ତେବେ ଏହି ବର୍ଷା ତାତିରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସେପଟେ ଆସନ୍ତାକାଲି ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଧାନ ମଣ୍ଡି ଖୋଲିବ। ତେଣୁ ଚାଷୀ ଏବେ ବିଲରୁ ଧାନ ଅମଳ ପାଇଁ ବ୍ୟସ୍ତ ରହୁଛି। ଯଦି ଆଗକୁ ଏଭଳି କାଳବୈଶାଖୀ ବର୍ଷା ଜାରି ରହେ, ତାହେଲେ ଚାଷୀଙ୍କ ଧାନ ଚାଷ ପ୍ରଭାବିତ ହେବ। ବିଜେଡି ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଫୁଲବାଣୀରେ ଆୟୋଜିତ ଜନସଭାରେ ଯୋଗ ଦେଇଥିଲେ, ଯେଉଁଥିରେ ବିରୋଧୀଙ୍କୁ କରିଛନ୍ତି ଜୋରଦାର ଟାର୍ଗେଟ। ଏଥିପାଇଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ କରିଛନ୍ତି କ୍ୟାମ୍ପେନ୍। ଜନସଭାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମେତ ଦଳୀୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଥିଲେ ଉପସ୍ଥିତ। ଆସ୍କାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଜୋରଦାର ପ୍ରଚାର। ବିଏସ୍କେୱାଇ ମମତା ଯୋଜନା ଭଲ କି ପଚାରିଲେ ମୁଖ୍ୟମନ୍ତ୍ରୀ। ସେହିପରି 5ଟି ସ୍କୁଲ ରୂପାନ୍ତରୀକରଣ, ଲକ୍ଷ୍ମୀ ବସ୍ ଯୋଜନା, ଚାଷୀଙ୍କ କାଳିଆ ଯୋଜନା ଭଲ କି ପଚାରିଛନ୍ତି। ଚାହୁଁଥିଲେ ଇସ୍ତାହାର ତାହା ଅଛି, ଆପଣମାନେ ଦେଇଥିବା ମତ ଆଧାରରେ ଇସ୍ତାହାର ହୋଇଛି ବୋଲି କହିଛନ୍ତି ପାଣ୍ଡିଆନ। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏଥିସହିତ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ପାଇଁ ଅପିଲ କରିଛନ୍ତି ନବୀନ। ସେହିପରି ଜନସଭାକୁ ସମ୍ବୋଧିତ କରିଛନ୍ତି ଭିକେ ପାଣ୍ଡିଆନ। କହିଛନ୍ତି, ଆସ୍କାରୁ ମହାନ ଜନନାୟକଙ୍କ ଯାତ୍ରା ଆରମ୍ଭ ହୋଇଛି। ଆସ୍କାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାତ୍ରା ଆରମ୍ଭ ହୋଇଛି। ରାଜନୈତିକ ଯାତ୍ରାରେ ମହିଳାମାନେ ସାମିଲ ହୋଇଛନ୍ତି। ଗଞ୍ଜାମରେ 5 ମହିଳାଙ୍କୁ ବିଧାୟକ ପ୍ରାର୍ଥୀ କରିଛି ବିଜେଡି। ବିଜେଡିର ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ଇସ୍ତାହାରରେ ଓଡ଼ିଶାବାସୀ ଖୁସି ହୋଇଛନ୍ତି କି ନାହିଁ ପଚାରିଛନ୍ତି। ସମ୍ବଲପୁର ସେରସୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ରାଜ୍ୟ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଓଡ଼ିଶାର ଚାଷୀଙ୍କୁ ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଧାନରେ 100 ଟଙ୍କା ବୋନସ ଦେବାକୁ କହିଥିଲେ ନବୀନ। 2015ରେ ସୋହିଲାରେ ଘୋଷଣା କରିଥିଲେ, ହେଲେ ଘୋଷଣାକୁ 9 ବର୍ଷ ବିତିଥିଲେ ବି କିଛି କଲେ ନାହିଁ। ନୈତିକତା ଦୃଷ୍ଟିରୁ ସମ୍ବଲପୁର ଚାଷୀଙ୍କୁ କ୍ଷମା ମାଗନ୍ତୁ ନବୀନ। ଓଡ଼ିଶାରେ ଏଥର ବିଜେପି ସରକାର ହେବ। ସମ୍ବଲପୁରରେ ଭବ୍ୟ ମାର୍କେଟ କମ୍ପ୍ଲେକ୍ସ ଟର୍ମିନାଲ ନିର୍ମାଣ କରିବୁ। ସରକାର ମାଛ ତେଲରେ ମାଛ ଭାଜୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତି ରହିଛି। ଛତିଶଗଡ଼, ଆନ୍ଧ୍ର, ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ ଚାଲିଛି ଜୋରଦାର ଅପରେସନ। ନିର୍ବାଚନକୁ ଅବାଧ ଏବଂ ହିଂସାକୁ ରୋକିବା ପାଇଁ ସବୁ ଚେଷ୍ଟା କରାଯାଇଛି, ଏହା କହିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ। ନବରଙ୍ଗପୁର ସୀମାବର୍ତ୍ତୀ ରାୟଘର ହାତୀ ଗାଁ ଜଙ୍ଗଲ ଅଞ୍ଚଳରେ ମାଓବାଦୀଙ୍କ ସହିତ ହୋଇଛି ଗୁଳି ବିନିମୟ। ଏସ୍ଓଜି ଡିଭିଏଫ୍ର ମିଳିତ ଅପରେସନ ଚାଲିଛି। ଛତିଶଗଡ଼ର ଗାରିଆବନ୍ଧ ଡିଭିଜନ ଏବଂ ମଇନପୁରୀ ଡିଭିଜନ ମାଓବାଦୀ ବଡ଼ ଧରଣର ଅଘଟଣ ପାଇଁ କରୁଥିଲେ ଯୋଜନା। ଏହି ଅପରେସନରେ ଜଣେ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ଏବେ ବି ଚାଲିଛି ଅପରେସନ।
ନୟାଗଡ଼ରେ କଟକର ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନଙ୍କ କ୍ୟାମ୍ପେନ୍। ସାବିତ୍ରୀଙ୍କ ସହ ମିଶି ଭୋଟ ମାଗିଛନ୍ତି ସଂତୃପ୍ତ ମିଶ୍ର। ଭାପୁର ବ୍ଲକରେ ସାଧାରଣ ସଭା କରି ଯୋଡ଼ି ଶଙ୍ଖ ପାଇଁ ଭୋଟ ମାଗିଛନ୍ତି ଉଭୟ ପ୍ରାର୍ଥୀ। ସଂତୃପ୍ତ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ବିଜେଡି ସବୁବେଳେ କାମ କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଏବଂ ବେକାରୀ ସମସ୍ୟା ଦୂର ହୋଇଛି। ଖଣ୍ଡପଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଇଛନ୍ତି। ସେଥିରେ ସ୍ଥାନୀୟ ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ, ମେଡିକାଲ ଏବଂ ବିଦ୍ୟାଳୟର ନବକଳେବର ହୋଇଛି। ଆଗକୁ ଏଭଳି ବିକାଶର ଧାରା ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଂତୃପ୍ତ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହର ସମେତ ରେଙ୍ଗାଲି ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିଛନ୍ତି ପ୍ରଚାର। ସେରସୋଆତଳରେ ଏକ ବିରାଟ ବାଇକ୍ ରାଲି କରିଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ବିଜେଡିକୁ କରିଛନ୍ତି ଜୋରଦାର ଟାର୍ଗେଟ। ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ପଚାରିଛନ୍ତି। ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି, ତେଣୁ ଏକତରଫା ସବୁ 21ରୁ 21 ଆସନରେ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ଗତ 10 ବର୍ଷ ମଧ୍ୟରେ ମୋଦିଙ୍କ ଶାସନରେ ଓଡ଼ିଶାକୁ ଅଧିକ ଅନୁଦାନ ଆସିବା ସହ ବଡ଼ ବଡ଼ ପ୍ରକଳ୍ପ ହୋଇଛି। ଓଡ଼ିଶାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭରସା ବଢ଼ିଛି। ବିଜେପି ସରକାର ଗଠନ ହେଲେ ଓଡ଼ିଶାର ବିକାଶ ଗତିଶୀଳ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସାଲେପୁର ବିଜେପି ପ୍ରାର୍ଥୀ ଅରିନ୍ଦମ ଆଜି ନାମାଙ୍କନ ଭରିଛନ୍ତି। ପ୍ରଥମେ ଅରିନ୍ଦମ ଏକ ଶୋଭାଯାତ୍ରା କରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଥିରେ ଥିଲେ ସାଲେପୁର ଅଞ୍ଚଳର ଶତାଧିକ ବିଜେପି ନେତା, କର୍ମୀ ଆଉ ଅରିନ୍ଦମଙ୍କ ପ୍ରଶଂସକ। ତେବେ ସେ ସାଲେପୁର ପାଇଁ ନୂଆ ହୋଇଥିଲେ ମଧ୍ୟ ଅଳ୍ପ ଦିନର ପ୍ରଚାର ମଧ୍ୟରେ ସେ ସେଠାକାର ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ବହୁତ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଦେଖି ସେ ବେଶ ଉତ୍ସାହିତ ବୋଲି କହିଛନ୍ତି ଅଲିଉଡର ଏହି ଅଭିନେତା। ପୁରୀରେ ବିଜେପିର 1 ଟୁ 1 ପ୍ରଚାର। ପୁରୀ ପୌର ସଂସ୍ଥାର 20 ନମ୍ବର ୱାର୍ଡରେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। କହିଛନ୍ତି, ପୁରୀରେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ ଏବଂ ଚିଲିକା ଉପରେ ବ୍ରିଜ ନୀତିନ ଗଡ଼କରୀ ଉଦ୍ୟମ କରିଥିବା ବେଳେ ଖୁବ୍ ଶୀଘ୍ର ହେବ। ଆହୁରି ମଧ୍ୟ କହିଛନ୍ତି, ଏଥର ଦେଶରେ ବିଜେପିର 400 ପାର ହେବ। ପ୍ରାର୍ଥୀଙ୍କ ପାଇଁ ମଇଦାନରେ ସ୍ତ୍ରୀ ଭାଉଜ ମିଶି କରୁଛନ୍ତି ପ୍ରଚାର। ଢେଙ୍କାନାଳ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାଇଁ ତାଙ୍କ ସ୍ତ୍ରୀ ଗୀତା ଚୌଧୁରୀ ପାତ୍ର ଏବଂ ଭାଉଜ ତଥା ଢେଙ୍କାନାଳ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଜୟନ୍ତୀ ପାତ୍ର ବୁଲି ବୁଲି ମାଗୁଛନ୍ତି ଭୋଟ। ସହରର ପ୍ରତ୍ୟେକ ୱାର୍ଡ ୱାର୍ଡ ଯାଇ ମୋଦି ଗ୍ୟାରେଣ୍ଟି ଷ୍ଟିକର ମାରିବା ସହ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ କରୁଛନ୍ତି ଅବଗତ। ଏ ନିର୍ବାଚନ ମଣ୍ଡଳୀର ଭୋଟର ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଏଥର ଢେଙ୍କାନାଳ ଗଡ଼ରେ ବିଜେପିର ବହୁ ବ୍ୟବଧାନରେ ବିଜୟ ହେବ ବୋଲି ଆଶାବାଦୀ ଥିବା କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭାଉଜ ଜୟନ୍ତୀ। ନାମାଙ୍କନ ଦାଖଲ କଲେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାରସକଣା ବିଧାୟକ ପ୍ରାର୍ଥୀ ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସୁନାରାମ ଟୁଡୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ପ୍ରାର୍ଥୀମାନଙ୍କ ସହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ପ୍ରାର୍ଥୀମାନେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ନାମାଙ୍କନ ଦାଖଲ ଅବସରରେ ରାଇରଙ୍ଗପୁର ମହୁଲଡିହାଠାରେ ଜେଏମ୍ଏମ୍ ଦଳ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ କଳ୍ପନା ସୋରେନ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସିଟ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଭୋଟ ଦେବାକୁ ଜନସାଧାରଣଙ୍କ ନିକଟରେ ଅପିଲ କରିଥିଲେ। ଢେଙ୍କାନାଳ ସହରରେ କଂଗ୍ରେସର ଜୋରଦାର ପ୍ରଚାର। ସହରର ପ୍ରତି ଛକରେ ବୁଲି ବୁଲି ଦୋକାନୀ ଏବଂ ଜନସାଧାରଣଙ୍କୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ବାଣ୍ଟିଛନ୍ତି ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ ସୁସ୍ମିତା ସିଂଦେଓ ଏବଂ ଲୋକସଭା ପ୍ରାର୍ଥୀ ସସ୍ମିତା ବେହେରା। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ସରକାରରେ ପରିବର୍ତ୍ତନ ଆଣିବା ସହ ନିଜ ସପକ୍ଷରେ ମାଗିଛନ୍ତି ଭୋଟ। କଂଗ୍ରେସ ସରକାରକୁ ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ, ଦେଶ ଏବଂ ରାଜ୍ୟରୁ ବେରୋଜଗାରୀ ହଟିବ, ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ସହ ଦରଦାମ ନିୟନ୍ତ୍ରଣ ହେବ, ସେହିପରି ଚାଷୀ ଉପକୃତ ହେବେ ବୋଲି କହିଛନ୍ତି ଉଭୟ କଂଗ୍ରେସ ପ୍ରାର୍ଥୀ।